ଆଏବା ଗୁରବାର୍ ଦିନ ନୂଆଁଖାଇ, ସଭେ ମିଲିମିଶିକରି ନୂଆଁ ଖାଏମା। ନୂଆଁଖାଇର୍ ଲାଗି ଯେନ୍ ଖଞ୍ଜା ଥିସି, ସେସବୁ ଖଞ୍ଜା ଗାଁ ଗହଲିନେ ରହେଲା ଲୋକମାନେ କି ଚାଷୀ ପରିବାର ଯେନ୍ମାନେ ଆନ୍, ତାଙ୍କର୍ ତ ବହୁତ ଜଲ୍ଦି ହେଇଯାଏସି। ହେଲେ ସହରର ଲୋକମାନେ ଯେନ୍ ନୂଆ ଖାଏସନ୍, ସେମାନେ ବଜାରରୁ ଘିନି ଆନସନ୍, ନୂଆ ଧାନ୍ ଘିନି ଆନସନ୍, ସାରୁ ଘିନି ଆନସନ୍, କୁରେ ପତର୍ ଘିନି ଆନସନ୍। କେନ୍ତା ହିସାବେ ସମ୍ବଲପୁରର୍ ବଜାରେ ବିକ୍ରି ହଉଛେ ନୂଆ ଧାନ୍, ଦେଖୁନ୍ ଏ ଭିଡିଓ ନେ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋର୍ ଟୁକେଲ ପାୱାର ପହରା।
ଧାନ୍ ଲାଗ୍ସି, ସାରୁ ଲାଗ୍ସି, ଆଉ ସବୁ କୁରେ ପତର୍,
ହଁ।
ସରଗି ପତର୍ ସବୁ ଲାଗ୍ସି।
ତମେ ରଖିଛ ସବୁ?
ହଁ।
କେନ୍ତା ବିକ୍ରି କେନ୍ତା କରୁଛ?
ବିକ୍ରି ହେ ଧାନ୍ 10 ଟଙ୍କା ଲେଖା ବିଡ଼ା।
ହଁ।
ସାରୁ 40 ଟଙ୍କା କେଜି।
ସାରୁ 40 ଟଙ୍କା କେଜି। କେନୁ ଆନୁଛ?
ବାଉସେନ।
ଲୋକମାନେ ଘିନି ବସବେ ନ?
ହଁ।
ଧାନ୍ ଆର୍ କୁରେ ପତର୍ ନାଇଁ ହେଲେ ନୂଆ ନାଇଁ ଖାଉଁ।
ଆର୍ ସାଲୁ, ମାନେ ସାରୁ?
ସାରୁ ବି ଲାଗ୍ସି।
କେନ୍ତା ଲଗା ହେସି ନୂଆଖାଇ?
ନୂଆଖାଇକେ ତୁନା ଶାଗ ଲଗେଇକିରି ଖାଏସନ୍ ମା, ହେଟା ତ ଲଗାବାର୍ କଥା। ହେ କୁରେ ପତର୍ ହେଟା ନୂଆ ଖାଏସନ୍ ହେତି।
ହେତି ନୂଆ ଖାଏସନ୍?
ହଁ।
ଚଢ଼ସି?
ହଁ, ହେତି।
ତୁମେ କେନୁ ଆନୁଛ?
ଆମେ ଇଟା ଜଙ୍ଗଲୁ ଆନସୁଁ। ରେଟ୍ ହେଟା 10 ଟଙ୍କା ଲେଖା ଦେସୁଁ।
10 ଟଙ୍କା ଲେଖା ସବୁଥିର?
ହଁ।
କାଣା କାଣା 10 ଟଙ୍କା ଲେଖା?
ଧାନ୍ ବିଡ଼ା 10 ଟଙ୍କା, ପତର୍ ବିଡ଼ା 10 ଟଙ୍କା, ଦନି।
ଦେଖୁନ୍, ଯେନ୍ ଆମର ଅନନ୍ୟ ପରମ୍ପରା ଅଛେ ନୂଆଖାଇ ତିହାର୍, ଇ ଭାବର ତିହାର୍, ଇ ଯେନ୍ କୃଷିଭିତ୍ତିକ ତିହାର୍କେ ପାଳନ କରବାର୍ ଲାଗି ସମ୍ବଲପୁର ସହର ତ ଗଜମଜେଇ ଯାଉଛେ। ଇ ତାର୍ ଲାଗି ପ୍ରସ୍ତୁତି ଏକଦମ ସବୁଆଡ଼େ ଏକଦମ ସରିଗଲାନ। ତ ମୁଇଁ ଆପଣମାନଙ୍କୁ ଜଣେଇ ଦେବାର୍କେ ଚାହୁଁଛେ, ଜାନବାର ଆବଶ୍ୟକତା ଅଛି ଯେ ନୂଆଖାଇ ବିଭିନ୍ନ ରକମରେ ଆମେ ଗାଁ ମାନକେ ପାଳନ କରୁଛନ୍। କେନ୍ତା ମା ସମଲେଇଙ୍କର ଠାନେ ଆମର ଯେନ୍ ଭୋଗଟା ଲାଗିଗଲା ପରେ ଆମର୍ ଗାଁ ମାନକେ କାଣା କରୁଛୁଁ ଆମେ, କିଏ ସରଗି ପତର୍ ଥି, କିଏ କୁରେଇ ପତର୍ ଥି, କିଏ ମହୁଲ ପତର୍ ଥି, କିଏ ଭେଲୁଆ ପତର୍ ଥି ଆମେ ନୂଆ ଖାଉଛୁଁ। ଏବଂ ନୂଆ ଖାଇଲା ପୂର୍ବରୁ କାଣା କରୁଛୁଁ, ଆମେ ବି ଘର୍ ମାନକେ ନିଜ ନିଜର ଇଷ୍ଟ ଦେବୀକୁ ନୂଆ ଅନ୍ନ ଭୋଗ ଟିକେ ଲଗଉଛୁଁ, ଆଉ ତାର୍ପରେ ଆଜି ଆମେ ନୂଆଟା ଖାଉଛୁଁ। ତ ନୂଆ ଖାଇଲା ପରେ ବି ଯେନ୍ ଗୁଟେ ଅନନ୍ୟ ପରମ୍ପରା ଆମର୍ ଗାଁ ମାନକେ ରହି ଆସିଛେ, ସେ କୀର୍ତ୍ତନ ହଉ, ଭାଗବତ ହଉ, ବା ମହାପ୍ରଭୁଙ୍କର ନାଁ ନେବେ, ଗାଁନେ ସମସ୍ତେ ସନ୍ଧ୍ୟାରେ ପୁଣି ନୂଆଖାଇ ଭେଟଘାଟ ଜୁହାର ଜୋକାର ହେବେ। ଇ ଯେନ୍ ଅନନ୍ୟ ପରମ୍ପରା ଅଛି, ଏଥିରେ ଆମର୍ ଏକଦମ ଗହ ଗହ ମହ ମହ ହେଇଗଲାନ ସମ୍ବଲପୁର। ଏବଂ ଦିନେ ଇଟା ଖାଲି ଯେ ନୂଆଖାଇ 1 ତାରିଖ ହେବା ଇଟା ନୁହେଁ, ସେ ପୁରା ମାସେ ତକ୍ ଆମର ଇ ତିହାରଟା ଚାଲୁ ରହେବା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ବଜାରେ ବିକ୍ରି ହଉଛେ ନୂଆ ଧାନ୍, ବିଡ଼ାକ 10 ଟଙ୍କା, ସରଗି ପତର୍, ତାପରେ ମହୁଲ ପତର୍ ବି ଅଧା ଲୋକ୍ ନୂଆ ଖାଏସନ୍, ସାରୁ ବିକ୍ରି ହଉଛେ। ତ ଇହାଚିନିକା ଆସଲାନ ବଜାରକେ ସବୁ ସାମାନ ମାନେ, ଆପଣ ଯଦି ନୁହେଁ ଘିନବାର୍ ତାଲି ନୂଆଁଖାଇ ଲାଗି ଖଞ୍ଜା ବୋଲେ ଯାଇକିନା ନେଇ ଯାଉନ୍। ଜୁହାର।